ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ ସୂରଜ ପୋର୍ଟାଲ ଲଞ୍ଚ କରିଛନ୍ତି। ତ ଏହି ପିଏମ୍ ସୂରଜ ପୋର୍ଟାଲ କ'ଣ ନା, ଆପଣମାନେ ଭାବୁଥିବେ କି ଯେଉଁ ସୋଲାର ଯୋଜନା ପାଇଁ ଆସିଥିଲା, ଯେଉଁ ସୂର୍ଯ୍ୟ ଘର ଯୋଜନା, ତ ସେଇ ସୂର୍ଯ୍ୟ ଘର ଯୋଜନା। ତ ଫ୍ରେଣ୍ଡସ୍, ଏହା ନୁହେଁ। ପିଏମ୍ ସୂରଜ ପୋର୍ଟାଲ ହେଉଛି, ତାର ଫୁଲ୍ ଫର୍ମ ହେଉଛି କି ପ୍ରଧାନମନ୍ତ୍ରୀ ସାମାଜିକ ଉତ୍ଥାନ ଆଣ୍ଡ ରୋଜଗାର ଆଧାରିତ ଜନକଲ୍ୟାଣ। ଓକେ, ତ ଏଥିରେ ଏହି ପୋର୍ଟାଲ କ'ଣ, ଏହାର ଲାଭ କ'ଣ ଏବଂ ଏଥିରେ କିଏ ପାଇବ? ଓକେ, ତ ଆସନ୍ତୁ, ଏଇ ଭିଡ଼ିଓରେ ହିଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଆଗକୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଏହି ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ। ନୋଟିଫିକେସନ୍ ଜରିଆରେ ଆପଣମାନେ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ ଏବଂ ସମସ୍ତ ସୂଚନା ପାଇପାରିବେ। ତ ପିଏମ୍ ସୂରଜ ପୋର୍ଟାଲ କ'ଣ? ପିଏମ୍ ସୂରଜ ପୋର୍ଟାଲ ହେଉଛି ଏକ ଜାତୀୟ ପୋର୍ଟାଲ, ଯାହା ସାମାଜିକ ଉନ୍ନତି ଏବଂ ରୋଜଗାର ଏବଂ ଜନକଲ୍ୟାଣ ପାଇଁ ଆଧାରିତ। ତ ଏହି ପୋର୍ଟାଲ ମାଧ୍ୟମରେ ଋଣ ସହାୟତା ଅନୁମୋଦନ ହେବ। ଏହା ଯୋଗ୍ୟ ଲୋକଙ୍କୁ ଋଣ ନେବାରେ ସୁବିଧା ଯୋଗାଇବ। ଲୋକମାନେ ଏହି ପୋର୍ଟାଲ ମାଧ୍ୟମରେ ସହଜରେ ଋଣ ନେଇପାରିବେ। ଏଥିରେ ସେମାନେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟବସାୟିକ ଋଣ ପାଇଁ ଆବେଦନ କରିପାରିବେ। ଏହା ସହିତ ଜଣକୁ ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ ଏବଂ ଏହି ପୋର୍ଟାଲ ମାଧ୍ୟମରେ ଆବେଦନ କରାଯାଇପାରିବ। ପ୍ରଧାନମନ୍ତ୍ରୀ ସୂରଜ ପୋର୍ଟାଲକୁ ଏକ ପରିବର୍ତ୍ତନଶୀଳ ପଦକ୍ଷେପ ବୋଲି ବର୍ଣ୍ଣନା କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ସମାଜର ସବୁଠାରୁ ବଞ୍ଚିତ ବିଭାଗକୁ ଉନ୍ନତ ଏବଂ ସଶକ୍ତ କରିବା। ଏହି ସମୟରେ ଏହି ଯୋଜନା ଅଧୀନରେ ଋଣ ପ୍ରଦାନ କରାଯିବ। ଏହି ପିଏମ୍ ସୂରଜ ପୋର୍ଟାଲ ମାଧ୍ୟମରେ ନୂତନ ବ୍ୟବସାୟ ସୁଯୋଗ ମଧ୍ୟ ସୃଷ୍ଟି ହେବ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରକାଶିତ ଏହି ପୋର୍ଟାଲରୁ ବହୁ ସଂଖ୍ୟକ ଲୋକ ଉପକୃତ ହେବେ ବୋଲି ଆଶା କରାଯାଉଛି। ତ ପ୍ରଧାନମନ୍ତ୍ରୀ ସୂରଜ ପୋର୍ଟାଲ ଅଧୀନରେ ଯୋଗ୍ୟ ଲୋକଙ୍କୁ ବ୍ୟାଙ୍କ, ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀ, ମାଇକ୍ରୋ ଫାଇନାନ୍ସ ପ୍ରତିଷ୍ଠାନ ଏବଂ ଅନ୍ୟାନ୍ୟ ସଂସ୍ଥା ମାଧ୍ୟମରେ ମଧ୍ୟ ଋଣ ପ୍ରଦାନ କରାଯିବ। ତ ଫ୍ରେଣ୍ଡସ୍, ଇଏ ହେଉଛି ପିଏମ୍ ସୂରଜ ପୋର୍ଟାଲର ଲକ୍ଷ୍ୟ।